ଓଡ଼ିଶାରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଖିଚିଂରେ ମା କିଚକେଶ୍ୱରୀଙ୍କୁ କଲେ ଦର୍ଶନ। କିଛି ସମୟ ପରେ ରାଇରଙ୍ଗପୁରରେ ବିଭିନ୍ନ ପ୍ରକଳ୍ପର କରିବେ ଉଦ୍ଘାଟନ ଓ ଶିଳାନ୍ୟାସ। କାଲି ଉତ୍କଳ ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବରେ ହେବେ ସାମିଲ। ଚାରିଦିନିଆ ଗସ୍ତରେ ବିଭିନ୍ନ ସ୍ଥାନରେ କାର୍ଯ୍ୟକ୍ରମରେ ଯୋଗଦେଲେ ମହାମହିମ। ବାଲେଶ୍ୱରକୁ ବଡ଼ ଭେଟି। 2200 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ମନ୍ମଥ ଦାସ ଏବଂ ମନୋଜ ଦାସଙ୍କ ସ୍ମୃତିପୀଠର କଲେ ଉଦ୍ଘାଟନ। ନୀଳଗିରିର ଜନଜାତି ଭାଇ ଭଉଣୀଙ୍କ ପାଇଁ ଲାଭ ଯୋଜନାର ଶୁଭାରମ୍ଭ। ଜାଗା ମିଶନରେ ଜମି ଅଧିକାର ପ୍ରମାଣପତ୍ର ପ୍ରଦାନ। ସିଟି ବସ୍ ସେବାର ଫ୍ଲାଗ ଅଫ୍ କଲେ ନବୀନ। ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ଏବଂ ବିଲ୍ ଗେଟ୍ସ ଭେଟଘାଟ। କୃଷି ଭବନରେ କୃଷି ସମୀକ୍ଷା କେନ୍ଦ୍ର ପରିଦର୍ଶନ। ଚାଷର ଉନ୍ନତି ପାଇଁ ରିମୋଟ ସେନ୍ସିଂ ଏବଂ ସ୍ପେସ୍ ଆପ୍ଲିକେସନ ବ୍ୟବହାରକୁ ଗୁରୁତ୍ୱ। ବୁଲିଲେ ମିଶନ ଶକ୍ତି ବଜାର, କିଣିଲେ କୋରାପୁଟ କଫି ଆଉ କନ୍ଧମାଳ ହଳଦୀ। ମା ମଙ୍ଗଳା ବସ୍ତିରେ ପଚାରି ବୁଝିଲେ ଲୋକଙ୍କ ଜୀବନଶୈଳୀ। ବରଗଡ଼ରେ ଆରମ୍ଭ ହେଲା କ୍ୟାନ୍ସର ସହଯୋଗ କେନ୍ଦ୍ର। ବରଗଡ଼ ଫାଇଟର୍ସ ଗ୍ରୁପ ଏବଂ ଉମିଦେର ମିଳିତ ଉଦ୍ୟମରେ ଆରମ୍ଭ। ରୋଗୀଙ୍କୁ ଚିକିତ୍ସା ସହିତ ଯୋଗାଇ ଦିଆଯିବ ଆର୍ଥିକ ସହାୟତା। ଲୋକଙ୍କୁ କରାଇବେ ସତର୍କ। ପୀଡ଼ିତ ପରିବାରକୁ ସହଯୋଗ ନେଇ ରହିଛି ଲକ୍ଷ୍ୟ। ରାଜନଗର କଇଥା ଗାଁରେ ଅଭାବନୀୟ ଘଟଣା। ବରପକ୍ଷ ଏବଂ ଗାଁ ଲୋକଙ୍କ ମଧ୍ୟରେ ଗୋଷ୍ଠୀ ସଂଘର୍ଷ। ପ୍ରସେସନ ବେଳେ ଗଣ୍ଡଗୋଳ। କନ୍ୟାପକ୍ଷର ଅଟୋ ଜାଳିଦେଲେ ବରଯାତ୍ରୀ। ବରକନ୍ୟା ଅଟକ। ଘଟଣାସ୍ଥଳରେ ପୋଲିସର ତଦନ୍ତ। କୁଆପଥର ବର୍ଷାରେ ବ୍ୟାପକ କ୍ଷୟକ୍ଷତି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ର ଛିଲିପା ସମେତ ବିଭିନ୍ନ ଗାଁରେ ଉଡ଼ିଗଲା ଛାତ। 10ରୁ ଉର୍ଦ୍ଧ୍ୱ ଘର ଭାଙ୍ଗିବା ସହ ଘରେ ଜମିଲା ପାଣି। ଅଗ୍ନିଶମ ବିଭାଗ ପକ୍ଷରୁ ଚାଲିଛି ଉଦ୍ଧାର କାର୍ଯ୍ୟ। ବିଦ୍ୟୁତ ସରବରାହ ବନ୍ଦ। ଚାକିରି ଛାଡ଼ି ସଫଳ ଚାଷୀ ପାଲଟିଛନ୍ତି ସତ୍ୟବାଦୀ ବ୍ଲକ ଗୋରଡ଼ା ଅଞ୍ଚଳର ଚନ୍ଦନ କୁମାର ଖୁଣ୍ଟିଆ। ଜୈବିକ ପଦ୍ଧତିରେ ଚାଷ କରି ହୋଇଛନ୍ତି ରୋଜଗାରକ୍ଷମ। ଅନ୍ୟକୁ ଦେଉଛନ୍ତି ଜୀବିକା। ଥାଇଲାଣ୍ଡ କୋଳି ସାଙ୍ଗକୁ ପନିପରିବା ଚାରା କରୁଛନ୍ତି ପ୍ରସ୍ତୁତ। ସରକାରଙ୍କ ପକ୍ଷରୁ ମିଳିଛି ସହାୟତା। ରାଜ୍ୟ ସରକାରଙ୍କ ଫୋକସରେ ଛାତ୍ରଛାତ୍ରୀଙ୍କ ଅନ୍ତର୍ନିହିତ ବ୍ୟକ୍ତିତ୍ୱର ବିକାଶ। ମୟୂରଭଞ୍ଜ କୁଳିଅଣା ବ୍ଲକର ଅସନଯୋଡ଼ା ଉଚ୍ଚ ବାଳିକା ବିଦ୍ୟାଳୟ ପାଲଟିଛି ଉଦାହରଣ। ଫୁଟବଲ ଖେଳ ପାଇଁ ଦିଆଯାଉଛି ପ୍ରଶିକ୍ଷଣ। ତାଲିମ ଦେଉଛନ୍ତି ରେଫରି ମାଣିକ ରଣା। 15ରୁ ଅଧିକ ଛାତ୍ରୀ ଜିଲ୍ଲା ପାଇଁ ଆଣିଛନ୍ତି ଗୌରବ।